ପୁରପଲ୍ଲୀ ରେ ବଡ଼ ଧୁମଧାମରେ ପାଳିତ ହେଲା ଖୁଦୁରୁକୁଣୀ ପର୍ବ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ବାଙ୍କି ଅଞ୍ଚଳ ଗାଁଠୁ ସହର ପୁରପଲ୍ଲୀରେ ବଡ଼ ଧୁମଧାମରେ ପାଳିତ ହେଲା ମା ମଙ୍ଗଳାଙ୍କ ଖୁଦୁରୁକୁଣୀ ଓଷା। ଏହି ଓଷାକୁ ମଧ୍ୟ ଭାଲୁକୁଣୀ ଓଷା କୁହାଯାଏ। ଆଜି ପୂଜାର ଶେଷ ପାଳି ରବିବାର। ଆମେ ଯଦି କହିବା, ବାଆଁରା ଗ୍ରାମରେ 8 ଜାଗାରୁ ଅଧିକ ହେବ ବଡ଼ ଧୁମଧାମରେ ପାଳିତ ହେଉଥିବା ଦେଖିବାକୁ ମିଳିଥିଲା। ଭାଇର ମଙ୍ଗଳ କାମନା ସହିତ ସଂସାର ଓ ପରିବାର ମଙ୍ଗଳ କାମନା କରି ପ୍ରତ୍ୟେକଟି ଯୁବତୀ ଓ ମହିଳାମାନେ ମା ମଙ୍ଗଳାଙ୍କ ନିକଟରେ ନିଷ୍ଠାପର ଭାବରେ ବ୍ରତ କରିଥାନ୍ତି। ଆଜି ଏହାର ଉଦଯାପନୀ ଉତ୍ସବ, ଯାହାକୁ ଜାକଜମକରେ ପାଳନ କରିଥାନ୍ତି ପ୍ରତ୍ୟେକଟି ସାହିର ଗଳିକନ୍ଦିରେ ଯୁବତୀ ଓ ମହିଳାମାନେ। ମାଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରି ପୂଜା କରାଯାଇଥାଏ। ସନ୍ଧ୍ୟା ସମୟରେ ମା ମଙ୍ଗଳାଙ୍କ ସମ୍ମୁଖରେ ଖୁଦୁରୁକୁଣୀ ଓଷାକୁ ରହିଛି ମହାତ୍ମ୍ୟ। ସନ୍ଧ୍ୟା ସମୟରେ ମାଙ୍କ ପାଖରେ ବହି ଗୀତ ବୋଲାଯାଇଥାଏ। ତା ସହିତ ଝୁଣା ମରାର ପରମ୍ପରା ରହିଛି। ଶେଷରେ କଦଳୀ ଗଛରେ କାଠି ପୋତି କୁଆଁରୀ ଝିଅମାନେ ଝୁଣା ଓ ଦୁହୁରି ମରାଯାଇଥାଏ। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।